ହେ ଗାଇସ୍, ସୋନପୁର ଝିଅ ବଲାଙ୍ଗୀର ବୋହୂ, ମୁଁ ଆପଣମାନଙ୍କୁ ସବକୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ଏଇଟା ହଉଛେ ମୋର୍ ଭଗବାନର ଘରେ। ଆଉ ମୁଇଁ ଏବେ ଯାଉଛେଁ ଆମର୍ ମାନେ ନପୁରସା ଲୋକେ ପାଣି ଦେଇ। ଆଜି ହଉଛେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଏଣ୍ଡ ଆପଣମାନେ ବହୁତ ଖୁସିରେ ଥାଉନ୍। ଦେଖୁନ୍, ଆପଣମାନେ କେହି ସ୍କିପ୍ ନି କରିବେ ପ୍ଲିଜ୍। ମୋର୍ ଭିଡ଼ିଓକେ ପୁରା ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖୁନ୍। କେହି କେହି ବି ସ୍କିପ୍ ନି କରିବେ, ଟିକେ ସପୋର୍ଟ କରୁନ୍ ମତେ। ହେ ମୋର ସ୍ୱର୍ଗବାସୀ ହୀରାଧନ ବାପା, ତମକୁ ମୁଁ ପାଣି ଦଉଛି, ପାଣି। ହେ ମୋର ସ୍ୱର୍ଗବାସୀ ଜନ୍ମଦାତ୍ରୀ ବାପା, ମୁଁ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ପାଣି ଦେଉଛି। ସମସ୍ତେ ମୋତେ ଆଶୀର୍ବାଦ କର। ହେ ମୋର ସ୍ୱାମୀ, ଯିଏକି ଏତେ ଜନ୍ମ ଧରି ତମକୁ କେତେ ଆଶା ନେଇ ତମ ହାତ ଧରି ଆସିଥିଲି, ଆଜି ଅକ୍ଷୟ ତୃତୀୟାରେ ମୁଁ ତମକୁ ପାଣି ଦଉଛି। ଆମ ମା ପୁଅକୁ ତମେ ଆଶୀର୍ବାଦ କର, ଯେମିତି ମୁଁ ତମ ପୁଅକୁ ମଣିଷ କରିପାରିବି। ହେ ମୋର ନପୁରୁଷ, ସମସ୍ତେ ଆମ ମା ଛୁଆକୁ ଆଶୀର୍ବାଦ କର। ମୋ ସ୍ୱାମୀକୁ ଆପଣମାନଙ୍କୁ ତ ଦେଇଦେଇଛି, ଖୁସିରେ ରଖିବ ମୋର ନପୁରୁଷ। ଜୀବନର ମାନେ ହିଁ ସେଇଆ। କେତେବେଳେ କାହା ଜୀବନ କେଉଁ ମୋଡ଼ରେ ବଦଳିଯାଏ, ସେଇଟା କେହି ଜାଣିନାହାନ୍ତି, ଖାଲି ଭଗବାନ ଜାଣିଛନ୍ତି। ଏଇ ତ ମୋ ଜୀବନ। ଆଜି ହେଉଛି ଅକ୍ଷୟ ତୃତୀୟା। ମୋ ମା ଯାଇଥିଲେ ପୋଖରୀକୁ, ହେଲେ ମୁଁ ଯାଇପାରିଲିନି, କାରଣ ମୋ ପୁଅ ଅଛି ଛୋଟ, ସେ ଶୋଇଥିଲା। ମୁଁ ଏକା ଘରେ ତାକୁ ଛାଡ଼ି କେମିତି ବା ଯାଇପାରିଥାନ୍ତି? ସେଥିପାଇଁ ମୁଁ ଯାଇପାରିଲିନି। ମୋ ପୁଅ ପାଖରେ ମୁଁ ଶୋଇଥିଲି। ଆଉ ଏବେ ଗାଧେଇକି ମୋ ଶ୍ୱଶୁର, ମୋ ବାପା, ମୋତେ ଯେ ଜନ୍ମ କରିଛନ୍ତି ମୋ ସେ ବାପା, ଆଉ ଏଠିକାର ମୋ ଶ୍ୱଶୁର, ଆଉ ମୁଁ ଯାହା ହାତ ଧରି ଆସିଥିଲି ମୋ ସେ ସ୍ୱାମୀ, ମୁଁ ସେ ହତଭାଗୀ, ଯାହାକୁ ମୁଁ ଆଜି ଅକ୍ଷୟ ତୃତୀୟା ଦିନ ହାତରେ ପାଣି। ବହୁତ କଷ୍ଟ ହୁଏ। ଏମିତି ଗୋଟେ ଗୋଟେ ମୋମେଣ୍ଟ ଆସେ, ଯେଉଁ ମୋମେଣ୍ଟରେ ମୁଁ ନିଜକୁ ସମ୍ଭାଳି ପାରେନି, ବହୁତ ଭାଙ୍ଗି ପଡ଼େ। ଏମିତି ଗୋଟେ ଦିନ, ଯେଉଁଦିନ ତାଙ୍କର ଶ୍ରାଦ୍ଧ ଥିବ, ମାନେ ବର୍ଷିକିଆ, ସେଦିନ ବି ସେମିତି ଲାଗେ। ଆଉ ଏମିତି ଗୋଟେ ଏକାଦଶୀ ଯେଉଁ ବହୁତ କଷ୍ଟ ହୁଏ, ସେଦିନ ମୁଁ ବହୁତ ଭାଙ୍ଗି ପଡ଼ିଥାଏ। ତଥାପି ଫ୍ୟାମିଲି ପାଇଁ ମୋତେ ହସିବାକୁ ପଡ଼େ, କାରଣ ମୁଁ କାନ୍ଦିଲେ ମୋ ପୁଅ, ମୋ ମା ଭାଙ୍ଗି ପଡ଼ିବେ। ସେଥିପାଇଁ ମୋ ଆଖିରୁ କେବେ ଲୁହ ଝରେନି। ଆଜି ମା ନାହିଁ, ବାହାରେ ଅଛନ୍ତି। ଆଉ କ'ଣ କହିବି? କାଣା ଅଛି ଆଜି? କାର ଘରେ? କାର ଘରେ କାଣା ଅଛି? କାର ବିହା? କ'ଣ ଚାଲିଛି? କ'ଣ କ'ଣ ଚାଲୁଛି?
ଉପମା ହଉଛି। ସକାଳୁ ଗାଧୁଆ ଗଲା, ଉପମା କରିବା, ଖାଇବା, ରୋଷେଇ କରିବା।
ଆଉ?
ଆଉ କ'ଣ, ଚାହା ପିଇବା ଟିକେ ପରେ।
ଚାହା ବନାଇଛି ଆଉ
ଉପମା କରିବା। ଆଳୁ, ପିଆଜ କଟା ହେଇଛି। ରସୁଣ ପତ୍ର।
ହଁ, ରସୁଣ ପତ୍ର ନୁହେଁ, ଏଇଟା ଭସୁଙ୍ଗା ପତ୍ର।
ଭୁସୁଙ୍ଗ ପତ୍ର।
ହଁ, ରସୁଣ ପତ୍ର ନୁହେଁ ଏଇଟା।
ସମାନ।
ହଁ।
ଆଉ ଏଇଟା ଲଙ୍କା ହେଇଛି।
ଆଉ ଏଇଟା?
ଏଇଟା ପାଣି।
ଆଉ ସେଇଟା?
ସେଇଟା କଢ଼ାଇ ବସେଇଛି ପୁରା।
ଓ, ଆଉ?
ଆଉ କଣ, ସୁଜି ଆଣିବା, ଘାଣ୍ଟିବା।
ଆଉ?
ଆଉ ଖାଇବା ଜଳଖିଆ।
ଆମର କୌଶଲ୍ୟାକୁ ଟିକେ କ'ଣ କ'ଣ ପଚାରିବା ଚାଲ। ତମେ କ'ଣ କରୁଛ ଆଜ୍ଞା, ଟିକେ କହିଲ। କ'ଣ ଏପଟ ଟିକେ ଦେଖୁନୁ ଆଉ।
ଚାହା ପିଇବି।
ଆଚ୍ଛା, ତମ ନାକର ସିଗାଣି କଣ ବାହାରି ପଡୁଛି, ସୁଁ ସୁଁ କରୁଛ।
ସିଗଲ ନି ବାହାରବା, ସବୁ ଲଟକି ଯାଉଛି। ନିଶ୍ୱାସ ନି ପାଇବାର।
ମେରା ଏଇଟା ହଉଛି ମୋର ପ୍ୟାରା ସା ଗାର୍ଡେନ, ଯେନ୍ଟାକି ମିର୍ଚା ମୁର୍ଚି ଫଲିଛେ ଟିକେ ଟିକେ, ଆଉ ଫୁଲ ଗଛ ଜଗେଇଛେ, ମରିଗଲାନ। କେତେ ଅମୃତମୁଡ଼ା ଫଲିଛେ, ବଟ୍ ଆମେ ନାଇଁ ଖାଉଁ ଅମୃତମୁଡ଼ା।
ସେଇଟା ତ ଶୁଖି ହେଇଯାଉଛି।
ହେ ଗଛ ବି ଅଛି ଆଉ ସେ ଗଛ। ଚାଲ, ପାଚଲା ଅମୃତମୁଡ଼ା ଗୁଡ଼ିକ ତୁଲି ଆନମା, କାଁ ଯେ ୱେଷ୍ଟ ଯିବା, କାହାକେ ଦେଇନେଲେ ସେ ଖାଇଦେବା। କେଡ଼େ ବିନୁଆ ଗଦା କରିଛି। ହଁ, ବିପଜ୍ଜନକ ଏ ରାସ୍ତା ଆମର୍ ଲାଗି, ବାକି କାଁ କର୍ମା। କୌଶଲ୍ୟା, ଏଟା କାଁ ଗଛଟେ? ହେଟା କାଁ ଗଛଟେ ହେଟା? ମୋ ସୁନ୍ଦର ମୁନ୍ଦର, ଗୁଡ୍ ମର୍ଣ୍ଣିଂ। ଦେଖ ତ କାଣା ଗୋଟେ ଯେ ହେଟା। ଘିଚି ଦେ, ବଡ଼ ହେଲେ ବିପଦ କରବା ହେ। ରେଙ୍ଗାଲ ଗଛ ନି ସେ, ହେଟା ଅଲଗା କାଁ ଗଛ। ମଲ୍ଲି ଫୁଲ। ହେ ଅମୃତଭଣ୍ଡା ଆ ତ ତୁଲି ଆନ୍ ହେଟା। କେନ୍ତା ହେଇଛେ ଦେଖ ଆର୍ ତୁଲ, ନି ତ ନି ତୁଲ, ବେକାର କୁହା କୁହି ହେଇଥିଲେ ବେକାର ତୁଲି ଯିବୁ। ଇଏ ବୁଆ, ଏ ଗଛ ମରିଗଲା ଯେ ଗୋ। ପାଏନ୍ ଯେତେ ଦେଲେ ବି ମରିଯାଉଛେ ଗଛ ମାନେ। ଖରାପ ହେଇଗଲାନ କାଁ ସେ ଖରା ଲାଗି। ଇସ୍। ସେକରେଇ ଯାଉଛି। ଦେଖମା ଦେଖମା କେନ୍ତା କେନ୍ତା ହେଇଛେ ଯେ। ମୋର ଅମୃତ ମୁଡ଼ା ଦେଖୁନ୍, ପୁରା ସେକରେଇ ଯାଇଛେ। ଇଏ ଟେଷ୍ଟ ନାଇଁ ଲାଗେ ଯାହା ଜଣା ପଡୁଛି। ଇଏ କାହାକେ ହେଲେ କେନ୍ତା ଦେବ? ଏଇଟା ଦେଖ, ଆ ଦେ, ହାତେ ପୁରା ଏନ୍ତା କଲେ ବି ନି କେନ୍। ଦେଖ, ଆ ଦେ, ପୁରା ଯଦି ଇଏ ପାଚିଥିତା ବେଲେ ଆଙ୍ଗ୍ଠି ଢୁକି ଯାତା ନୁ। ଦେଖ। ଟାଇଟ୍ ଲାଗୁଛି, ସେକରେ ପାଚି ଯାଇଛେ। ମାଖନ ଫୁଲ ଦୁରାକ ଚାଲ ତୁଲି ନେମା। ଚାલો ଗାଇସ୍, ମାଖନ ଫୁଲ ତୋଳିବା। ଟେନ୍ ଟେଣେ। ଇଟା ହିଁ ଫାଇଦା କି ବାରିଆଡ଼େ ଯଦି କୌଣସି ଗଛ୍ ଥିବା, ସୋ ଆରାମସେ ମାଖନ୍ ଗଛ୍ ହଉ ବା ଯାହା ବି ଅଲ୍ ସେମି କି ସେ ଝୁଡ଼ଙ୍ଗ କି ସେ ମାନେ ଜହ୍ନି କି ସେ ଯାହା ବି ହେଇଥାଉ। ଇ ମାସ୍ନେ ତ କିଛି ନିଟା ତ ମାନେ ମେ ମାସ୍ ଚାଲିଛେ, ମେ ମାସ୍ରେ ଫିର୍ ବି ମାଖନ୍ ଫୁଲ୍ ମାନେ ଫୁଟୁଛେ। ଗଛ୍ ଜଗେଇ ନେଇଥିଲୁ ଗୁଟେ ଯେ, ଆଉ ବହୁତ ଦିନ ଖାଇଲୁନ, ବହୁତ ଟେଷ୍ଟ ଏ।
ତାପରେ ଯେତେବେଲେ ଜୁନ୍ ମାସ ଆଏସି, ଆମର୍ ଇଠାନ୍ ପୁରା ଷ୍ଟାର୍ଟ ହେସି ପନିପରିବାର। ଆପଣମାନେ ଦେଖିଥିବେ ମୋର୍ ଅଲଗା ବ୍ଲଗ୍ରେ ମୁଁ କେତେ ସାରା ଗଛ ଜଗେଇଥିନି ଆଉ ପୋଷ୍ଟ ବି କରିଥିନି ବ୍ଲଗ୍। ସୋ ଆପଣମାନେ କେହି ସ୍କିପ୍ ନେଇ କରବେ ଆଉ ବହୁତ ସାରା ଢେର୍ ସାରା ସପୋର୍ଟ କରବେ ପ୍ଲିଜ୍। କ'ଣ ସୁଜି ଖିଆ ଚାଲିଛି?
ସୁଜି ଉପମା।
ମା, କାଣା ଲେଖ୍ମି ସ୍ୱସ୍ତିକର ନାଁ କେ? ଫାଇନାଲି ମୁଇଁ ଗୋଟେ ବିହା ବଡ଼ୁ ଘର ପାସରି ଦେଇଥିଲି, ଇଛେନ୍ ସୋର୍ କରିକିରି ଇଛେନ୍ ଯାଉଛେ, ଚାଲୁନ୍ ଦେଖମା। ଫାଇନାଲି ମୁଇଁ ବଡ଼ମୁଡ଼ା ପହଞ୍ଚିଗଲି ଆଉ ସମରାର ଦିଦି ଗୁଟେ ଅଛନ୍, ବହୁତ ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ ମିଶିକିରି। ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ବଡ଼ମୁଡ଼ା ଯାଇଥିଲି ଆଉ ଢେର୍ ସାରା ମଜାମସ୍ତି କଲୁ। ତାପରେ ଏବେ ଥାଲ୍ ଧରବାର୍ ଲାଗି ଚାଲିଛେ ଆଉ ଏଟା କାଣା କାଣା ଯେ କାଣା କପଡ଼ା କୁପଡ଼ି ବନ୍ଧା ବନ୍ଧି କାଣା କାଣା କରୁଛନ୍ ସେ ଆମର୍ ବାବୁକେ। ଆଉ ମୁଇଁ ବି ଏନେ ଚୁପଚାପ ଦେଖୁଛେଁ ସମସ୍ତଙ୍କୁ। ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ବଡ଼ମୁଡ଼ା ଯାଇଛେଁ, 10 ବରଷ ହେଲାନ ମ୍ୟାରେଜ୍ କଲିନ, ବଟ୍ ମୁଇଁ କେବେ ନାଇଁ ଯାଇଥାଇ। ଏଇଟା ମୋର୍ ନନା ଶାଶୁର ତାକର୍ ନାତି ଏ, ମାନେ ମୋର୍ ପୁତ୍ରା। ଆଉ ଦେଖୁନ୍, ଏଇଟା ସ୍କାଏ କଲର୍ର ସାର୍ଟ ଗୁଟେ ପିନ୍ଧିଛନ୍ ଭାଇ ଯେନ୍ ମୋର୍ ପୁତ୍ରାର ମାମୁଁ, ହେଟା ରୋଶନ ଭରଦ୍ୱାଜ। ଆଉ ସେ ତାକର୍ ମାମୁଁ ଥାଲ୍ ଧରବେ। ଦେଖୁନ୍, ଥାଲ୍ ଧରୁଛନ୍ କେତେ ଷ୍ଟାଇଲରେ, ଗୋଟେ ଚଷମା ତାଡ଼ିକିରି ଥାଲ୍ ଧରୁଛନ୍ ତାକର୍ ମାମୁଁ। ଖୁଲି ହସ ରୋଶନ ଭରଦ୍ୱାଜ ଭାଇର। ଭଲ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକିରି। ଚାଲୁନ୍, ବହୁତ ସାରା ଭୋକ କଲାନ, ଟିକେ ଯିମା ଭୁଜି ଆଡ଼େ। ଫାଇନାଲି ମୁଇଁ ଭୁଜିକେ ପହଞ୍ଚିଗଲି।
ଇଟା ମୋର୍ ନିଜର ଘରେ, ମୋର୍ ବାପାର ତାକର ନାନୀ ଘର।
ଲୋକ ଖାଇ ଯାଉଛନ୍, ମୁଁ ଖାଇ ସାରିଲି ଆଉ ଭିଡ଼ିଓ ବନାଲି, କାହିଁକି ମୁଁ ଭିଡ଼ିଓ ବନାବଲେ ଭୁଲି ଯାଇଥିଲି।
ହଁ, ମୋର ଶ୍ୱଶୁର ତାକର ମାମୁଁ।
ତ ଲାଷ୍ଟରେ ସୋର୍ କଲି, ଏନ୍ତା ଭିଡ଼ିଓ ଟିକେ ବନେଇଦେନି। ତାରେ ନାନାର୍ ସାଙ୍ଗେ ଭେଟ୍ ପଡ଼ଲି, ନାନାର୍ ସାଙ୍ଗେ ଟିକେ ଫଟୋ ଟିକେ ଭିଡ଼ିଓ ଟିକେ ହେଇଦେନି, ଭଲ୍ ଲାଗଲା। ଏଇଟା ମୋର୍ ବାପାର ତାକର୍ ବଡ଼ ଭଉଣୀ। ସୋ ଗାଇସ୍, ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଇନର୍ ବ୍ଲଗ୍କେ ଆଜି ଏକା ସମାପ୍ତ କରୁଛେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।